ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲଙ୍କ ଡେଡ଼୍ ବଡ଼ି ଦେଖିଲେ ଘର ପରିବାର ସାମ୍ନାରେ ହେଲା ବୁଲବୁଲଙ୍କର ମୃତ୍ୟୁ। ଯେତେବେଳେ ନିଜେ ପରିବାର ଲୋକ ସମସ୍ତେ ଡେଡ଼୍ ବଡ଼ି ପାଖକୁ ଯାଇଛନ୍ତି, ସେହି ସମୟରେ ସୁନୟନା କହୁଛନ୍ତି, ଏମାନେ ସମସ୍ତେ ମମିଙ୍କର ଡେଡ଼୍ ବଡ଼ି ହେଇନଥିବ। ବିବେକ କହୁଛନ୍ତି, ହଁ, ମୋତେ କାହିଁ ଲାଗୁନି ମମିଙ୍କର ଡେଡ଼୍ ବଡ଼ି ୟା ଭିତରୁ କିଏ ସେ। ତାପରେ ଏମିତି କହିକି ଯେତେବେଳେ ଘର ପରିବାର ଲୋକ ସମସ୍ତେ ସେ ଡେଡ଼୍ ବଡ଼ିକୁ ଦେଖିକି ଆସୁଛନ୍ତି, ଆଉ ସେଠାରେ ଥିବା ୱାର୍ଡ଼ ବୟ କହୁଛନ୍ତି ଯେ ଆଉ ଏବେ ଆକ୍ସିଡେଣ୍ଟ ହେବା ପୂର୍ବରୁ ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ମୃତ ଅବସ୍ଥାରେ ହସ୍ପିଟାଲକୁ ଆସିଥିଲା। ତାପରେ ସେହି ସମୟରେ ୱାର୍ଡ଼ ବୟ ଦୁଇ ଜଣ ସେ ଡେଡ଼୍ ବଡ଼ିକୁ ନେଇକି ସାଙ୍ଗରେ ଯେତେବେଳେ ଯାଉଛନ୍ତି, ସେହି ସମୟରେ ନିଜେ ବିବେକଙ୍କ ହାତକୁ ବୁଲବୁଲ ଧରି ନେଉଛନ୍ତି। ଧରିନେଲା ପରେ ବିବେକ ଯେତେବେଳେ ସେ ହାତକୁ ଛଡ଼ଉଛନ୍ତି, ଛାଡ଼ୁନାହାନ୍ତି। ତାପରେ ନିଜେ ସୁନୟନା ସେ ହାତକୁ ଛଡ଼େଇ ଦେଉଛନ୍ତି। ଛଡ଼େଇଲା ପରେ ନିଜେ ତାପରେ ସେ କହୁଛନ୍ତି ଯେ ହାତକୁ ଛଡ଼େଇକି ଚାଲି ଯାଉଛନ୍ତି, କିନ୍ତୁ ଗଲାବେଳେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଆଉ ମହାଦେବଙ୍କ ଆଶୀର୍ବାଦରୁ ତାଙ୍କ ଉପରେ ପଡ଼ିଥିବା ଧଳା କପଡ଼ାଟି ବିବେକଙ୍କ ମୁହଁରେ ଯାଇକି ଲାଗୁଛି। ଆଉ ଲାଗିବା ପରେ ସେ ଯେତେବେଳେ ବାହାର କରିଦେଉଛନ୍ତି ସେ କପଡ଼ାକୁ, ତାପରେ ଦେଖୁଛନ୍ତି ଇଏ ହେଉଛନ୍ତି ବୁଲବୁଲ ଦେବୀ। ଯେତେବେଳେ ଦେଖୁଛନ୍ତି, ବହୁତ ଜୋର ଚିତ୍କାର କରିକି ଆସୁଛନ୍ତି ମମି କହିକି। ମମି କହିକି ଯେତେବେଳେ ଆସୁଛନ୍ତି, ମମି ଏମିତି କିଛି ହେଇପାରିବନି, କାରଣ ସେ ଆକ୍ସିଡେଣ୍ଟରେ ବୁଲବୁଲଙ୍କର ହେଇଯାଇଛି ମୃତ୍ୟୁ। ଆଉ ତାପରେ ଏସବୁ ଦେଖିକି ବିବେକ ଆଉ ଘର ପରିବାର ଲୋକ ହେଇଯାଇଛନ୍ତି ଆଶ୍ଚର୍ଯ୍ୟ। କାରଣ ଯେତେବେଳେ ନିଜେ ଘର ପରିବାର ଲୋକ ରୁମ୍କୁ ଆସିଛନ୍ତି, ସେହି ସମୟରେ ରୁମ୍ରେ ବୁଲବୁଲ ଦେବୀ ନଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ସୁନୟନା ଦେଖୁଛନ୍ତି ଯେ ଝରକା ପଟେ ଗୋଟେ ଲୁଗା ଲାଗିଛି, ଆଉ ସେ ଲୁଗାକୁ ଡେଇଁ ସେଠାରୁ ବୁଲବୁଲ ଚାଲି ଆସିଛନ୍ତି। ଦେଖିବା ପରେ ବହୁତ ଜୋର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହୁଛନ୍ତି, ଏସବୁ କେମିତି ସମ୍ଭବ? ମମି ବହୁତ ବାଟ ଯାଇନଥିବେ, ଆଉ ମମିଙ୍କର କିଛି ହେଇଯିବା ପୂର୍ବରୁ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ। ଏମିତି କହିକି ହିଁ ସେ ସେଠାରୁ ଆସୁଛନ୍ତି। ତାପରେ ଏପଟରେ ବୁଲବୁଲ ନିଜେ ଗୋଟେ ଗାଡ଼ି ସାମ୍ନାରେ ଯେତେବେଳେ ଅଛନ୍ତି, ଚାଲି ଚାଲିକି ଆସୁଛନ୍ତି, ସେହି ସମୟରେ ତାଙ୍କର ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଉଛି, ଆଉ ନିଜକୁ ସେ କଣ୍ଟ୍ରୋଲ କରିପାରୁନାହାନ୍ତି। କାରଣ ସୁନୟନାଙ୍କର ସତ ସମସ୍ତଙ୍କ ସାମ୍ନାକୁ ଆସିଲା ପରେ ବୁଲବୁଲକୁ ନିଜେ ବିବେକ ଆଉ ଚୌଧୁରୀ ବାବୁ ବହୁତ ଧିକ୍କାର କରିଥିଲେ ଯେ ତମେ ଜଣେ ସ୍ୱାର୍ଥପର ସ୍ତ୍ରୀ ଲୋକ, ତୁମ ଠାରୁ ଏସବୁ ଆଶା କରାଯାଏ ନାହିଁ, ଆଉ ତୁମେ ନିଜ ସ୍ୱାର୍ଥପରତା ପାଇଁ ନିଜ ବୋହୂର ଜୀବନ ନେବାକୁ 5 ବର୍ଷ ତଳେ ଭଙ୍ଗା ଘର ଛାତ ତଳେ ଥିଲା ଜୀବନ ତମେ ନେବାକୁ ଚେଷ୍ଟା କରିଥିଲ, ଆଉ ତାପରେ ଏବେ 5 ବର୍ଷ ପରେ ବବଲୁ ପ୍ରେମରେ ଅନ୍ଧ ହୋଇ ସୁନୟନାଙ୍କୁ ସବୁଦିନ ପାଇଁ ଗାୟବ କରିଦେଇଥିଲ। ଏସବୁ କଥାକୁ ନେଇକି ଯେତେବେଳେ ନିଜେ ଧିକ୍କାର କରିଛନ୍ତି ବିବେକ, ଆଉ ତମ ସହିତ ମା ବୋଲି ମୋତେ କହିବାକୁ ଖରାପ ଲାଗୁଛି, ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। କିନ୍ତୁ ଏପଟରେ ଚୌଧୁରୀ ବାବୁ କହିଛନ୍ତି, ତୁମକୁ ମୋତେ ସ୍ତ୍ରୀ କହିବାକୁ ବି ଖରାପ ଲାଗୁଛି, ତୁମକୁ ତ ଇଚ୍ଛା ହେଉଛି ଜୀବନରୁ ଏବେ ବି ମାରିଦେବା ପାଇଁ ଆଉ ଘରୁ ଗଳା ଧକ୍କା ଦେଇ ବାହାର କରିଦେବା ପାଇଁ। ତାପରେ ଏପଟରେ ନିଜେ ଛନ୍ଦିତା କହୁଛନ୍ତି ନିଜେ ନିଜକୁ ଯେ ତୁମକୁ ବଡ଼ ଯା କହିବାକୁ, ସମ୍ବୋଧନା କରିବାକୁ ମୋତେ କଷ୍ଟ ଲାଗୁଛି ଆଉ ଖରାପ ବି ଲାଗୁଛି। ତାପରେ ରୁଦ୍ର ବି କହିଛନ୍ତି ଯେ ତୁମକୁ ତ ମୋତେ ଭାଉଜ କହିବାକୁ ବି ଖରାପ ଲାଗୁଛି, କାରଣ ତୁମେ ଭାଉଜ ନାଁରେ ଗୋଟେ କଳଙ୍କ ଆଉ ମା ନାଁରେ ଗୋଟେ ପୁତନା, ଆଉ ତୁମକୁ ମାଆର ସ୍ଥାନ ଦେଇକି ଆମେ ବହୁତ ବଡ଼ ଭୁଲ କରିଛୁ। ତୁମେ ଏମିତି ସମୟ ଆସିଲା ଯେ ଗୋଟେ ଜୀବନ ନେବାକୁ ବି ତୁମେ ପଛେଇଲ ନାହିଁ, ଏସବୁ ତୁମେ କେମିତି କରିପାରୁଛ? ଆଉ ତୁମକୁ ଏବେ ଏକୁଟିଆ ବଞ୍ଚି ରହିବାକୁ ପଡ଼ିବ ଏଇ ଚାରି କାନ୍ଥ ଭିତରେ ଏକୁଟିଆ ହେଇ। ଏ କଥା ଶୁଣିଲା ପରେ ବୁଲବୁଲ ଯେତେ ଚେଷ୍ଟା କରୁଛନ୍ତି ନିଜକୁ ଆଡ଼ଜଷ୍ଟ କରିପାରୁନାହାନ୍ତି। ଆଉ ଡକ୍ଟର ଯେତେବେଳେ ଆସିକି ଦେଖିଛନ୍ତି ନିଜେ ସୁନୟନାଙ୍କୁ, ସେହି ସମୟରେ ସେ କହିଛନ୍ତି ଯେ ତାଙ୍କର ମେଣ୍ଟାଲ କଣ୍ଡିସନ୍ ପାଇଁ ତାଙ୍କୁ ରେଷ୍ଟ ଦରକାର, ଯଦି କିଛି ବି ଆଘାତ ଦିଆଯାଏ ତାହେଲେ ତାଙ୍କୁ ଆଟାକ୍ ଆସିପାରେ, ଆଉ ଅଳିଆ ଆବର୍ଜନା ଆଉ ସବୁ କଥା ମାନସିକ ଯନ୍ତ୍ରଣାରୁ ଦୂରେଇ ରଖିବା ପାଇଁ ଏପଟରେ ଆଶୀର୍ବାଦ ଦେଇଛନ୍ତି ନିଜେ ଚୌଧୁରୀ ବାବୁ, ଆଉ କହିଛନ୍ତି ମାଆରେ ତୁ ଚିନ୍ତା କର ନାହିଁ। ଆଉ ଏପଟରେ ବିବେକ ବି ସପୋର୍ଟିଂ କରିଛନ୍ତି ସୁନୟନାଙ୍କୁ, କିନ୍ତୁ ବୁଲବୁଲ ସହିତ କୌଣସି ସମ୍ପର୍କ ରଖିବେ ନାହିଁ ବୋଲି ମୁହାଁମୁହିଁ କହିସାରିଛନ୍ତି ଚୌଧୁରୀ ବାବୁ। ଆଉ ଏପଟରେ ଦିଅର ବାବୁ ବି ସବୁ ସମ୍ପର୍କ କଟେଇ ଦେବେ ବୋଲି କହିଛନ୍ତି। ବୁଲବୁଲ ଯେତେବେଳେ ନିଜେ ବିବେକ ସହିତ ଫଟୋ ଦେଖିଛନ୍ତି ଆଉ ଚୌଧୁରୀ ବାବୁଙ୍କ ସହିତ ଫଟୋ ଦେଖିଛନ୍ତି ଆଉ ନିଜ ପରିବାର ସହିତ ଫଟୋ ଦେଖିଛନ୍ତି, ସେ ଫଟୋକୁ ସବୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି। କଲା ପରେ ତାଙ୍କର ନିଜର ମାନସିକ ଯନ୍ତ୍ରଣା ପାଇଁ ସେ ନିଜେ ହାତ କାଟିବାକୁ ବି ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେ ସେଠାରୁ ଲୁଗା ପକେଇ ତଳକୁ ଘରୁ ବାହାରକୁ ଚାଲି ଯାଇଛନ୍ତି। ଚାଲିଯିବା ପରେ ଯେତେବେଳେ ନିଜେ ଘର ପରିବାର ଲୋକ ସମସ୍ତେ ଖାଉଛନ୍ତି, କିନ୍ତୁ କେହି ବି ହେଲେ ଖୋଜୁନାହାନ୍ତି। କିନ୍ତୁ ସୁନୟନା ଖୋଜିଛନ୍ତି। ତାପରେ ଖୋଜିଲା ପରେ ରୁମ୍କୁ ଆସିଛନ୍ତି ଆଉ କବାଟ ବାଡ଼େଇଛନ୍ତି। ସମସ୍ତେ ଘର ପରିବାର ଲୋକ ରୁମ୍କୁ ଆସିଲା ପରେ ଭିତରକୁ ଦେଖୁଛନ୍ତି ଯେ ବୁଲବୁଲ ନାହାନ୍ତି। ଏବେ ସେ ବହୁତ ଚିନ୍ତାରେ ଅଛନ୍ତି। ଆଉ ଏପଟେ ବୁଲବୁଲ କାର ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ହେଉଛି ମୃତ୍ୟୁ। ଆଉ ମୃତ୍ୟୁ ପରେ ଘର ପରିବାର ଲୋକ ସମସ୍ତେ ଯେତେବେଳେ ଡେଡ଼୍ ବଡ଼ି ଦେଖିବାକୁ ଯାଉଛନ୍ତି, ସେ ଡେଡ଼୍ ବଡ଼ି ଭିତରେ ବୁଲବୁଲକୁ ନ ପାଇ ଆଉ ଗୋଟେ ଡେଡ଼୍ ବଡ଼ିକୁ ଦେଖିଲା ବେଳକୁ ବୁଲବୁଲକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ତାପରେ ଆଶ୍ଚର୍ଯ୍ୟ ହେଲା ପରେ ସେ କହୁଛନ୍ତି ଯେ ମମି, ତୁମେ କେମିତି ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲ? ଏବେ ସତରେ କ'ଣ ଘର ପରିବାର ଲୋକ ବୁଲବୁଲକୁ ବଞ୍ଚେଇ ପାରିବେ ସବୁଦିନ ପାଇଁ, ନା ବୁଲବୁଲଙ୍କର ସବୁଦିନ ପାଇଁ ହେବ ମୃତ୍ୟୁ? ଘର ପରିବାର ଲୋକଙ୍କ ଛାଡ଼ିକି ସବୁଦିନ ପାଇଁ ସେ ଚାଲିଯିବେ ଆଉ ସୁନୟନା ନିଜେ ନିଜର ଅଧିକାର ପାଇପାରିବେ?